ଏହି ଦୃଶ୍ୟକୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଆସେ। ସତରେ କ'ଣ ଆମେ ମଣିଷ? ସତରେ କ'ଣ ଆମେ ସଂସାରର ଶ୍ରେଷ୍ଠ ଜୀବ? ତେବେ ଏହି ପ୍ରଶ୍ନର କାରଣ ଓ ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ସୁଦୂର ମାଲକାନଗିରି ଜିଲ୍ଲାକୁ। କରୋନା ସଂକ୍ରମଣ ରୋକିବା ଲାଗି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ସିଲ୍ କରିଛି ମାଲକାନଗିରି ପ୍ରଶାସନ। ଏଭଳି ସ୍ଥିତିରେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା ଏକ ମୃତଦେହ। ମୃତକ ଜଣକ ହେଲେ ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ କୁମ୍ଭୀ ଗାଁର ସୁଧୀର ରଞ୍ଜନ ବିଶ୍ୱାଳ। ସବିଶେଷ ରିପୋର୍ଟ ଅନୁଯାୟୀ ସୁଧୀର ଓ ତାଙ୍କ ଭାଇ ଧୀରଞ୍ଜନ ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିଲେ। ତେବେ ଲକଡାଉନ୍ ପାଇଁ ହାଇଦ୍ରାବାଦରୁ ଏକ ଘରୋଇ ବସ୍ରେ ବସି ଦୁହେଁ ଓଡ଼ିଶା ଫେରୁଥିଲେ। ହେଲେ ମୋଟୁ ସୀମାନ୍ତରେ ହଠାତ୍ ସୁଧୀର ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ମାତ୍ର କିଛି ସମୟ ପରେ ବସ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
କଫ୍ ସିରପ୍ ଖାଇସାରିଲା ପରେ ଭଲରେ ସେ ବସିଲେ, କଥାବାର୍ତ୍ତା କଲେ, ସେଉ ଫଳ ବି ଖାଇଲେ। ଖାଇସାରିଲା ପରେ ତାପରେ ଆଉ ଦେଢ଼ ଘଣ୍ଟା ପରେ ପୁଣି କହିଲେ ଛାତିଟା ଟିକେ ପେନ୍ ହେଉଛି। ଛାତିରେ ଟିକେ ମୁଁ ହାତ ଫାତ ମାରିଦେଲି, ସେ ଶୋଇଲେ। ମଝିରେ ମଝିରେ ମୁଁ ଡାକିଲି, ଭଲ ଅଛି ନା? ମୁଁ ଭଲ ଅଛି, ଶୋଇଛି। ତାପରେ ପ୍ରାୟ ଦେଢ଼ 2 ଘଣ୍ଟା ପରେ ପୁଣି ଡାକିଲି, ହଁ ହଁ ମାରିଲେ। ତା କିଛି ସମୟ ପରେ ଖାଲି ଏଇରକମ କରିଦେଇ ଚାଲିଗଲେ। ପ୍ରଶାସନ, ଆମର ଓଡ଼ିଶା ପ୍ରଶାସନ ବହୁତ ହେଲ୍ପ କରୁଛନ୍ତି ଆଜ୍ଞା। ଏସ୍ପି ନିଜେ ଆସିଛନ୍ତି, ତହସିଲଦାର ସାହେବ ଆସିଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମସ୍ତେ ଆସିକି ବହୁତ କୋଅପରେଟ୍ କରୁଛନ୍ତି ଆଜ୍ଞା। ତାଙ୍କ ପାଇଁ ଆମେ ବହୁତ ସାହାଯ୍ୟ ପାଇଛୁ ଆଜ୍ଞା।
ମୃତଦେହ ଆନ୍ଧ୍ରପ୍ରଦେଶ କାଲେର ଗାଁ ନିକଟରେ ପଡ଼ି ରହିଥିଲା। ହେଲେ ଧରାଛୁଆଁ ଦେଇନଥିଲା ଆନ୍ଧ୍ର ପୋଲିସ। ଫଳରେ ଅନ୍ୟ ଉପାୟ ନ ପାଇ ମୃତକଙ୍କ ଭାଇ ଧୀରଞ୍ଜନ ମୋଟୁ ଥାନା ସହ ଯୋଗାଯୋଗ କରିଥିଲେ। ସମ୍ବେଦନଶୀଳ ପରିସ୍ଥିତିକୁ ଅନୁଧ୍ୟାନ କରି ଆଗେଇ ଆସିଥିଲେ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ମୋଟୁ ଥାନା ପୋଲିସ। ବିନା ପିପିଇ କିଟ୍ରେ କାନ୍ଧେଇଥିଲେ ମୃତଦେହ। କରୋନା ମହାମାରୀକୁ ଖାତିର ନ କରି ଦେଇଥିଲେ ମାନବିକତାର ପରିଚୟ। ଘଟଣାସ୍ଥଳରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଇ କୋଭିଡ୍ ଗାଇଡଲାଇନ୍ ଅନୁଯାୟୀ ମୃତ ସୁଧୀରଙ୍କର ମୋଟୁଠାରେ ଶବ ସତ୍କାର କରାଯାଇଥିଲା।
ଓଡ଼ିଶାର ଲୋକ ତେଲେଙ୍ଗାନାରେ ରହୁଥିଲେ, ତ ସେ ଆସିଲା ବେଳେ ତାଙ୍କର ମୃତ୍ୟୁ ହେଇଥିଲା ବାଟରେ ଆସିଲା ବେଳେ। ତାଙ୍କ ସହିତ ତାଙ୍କର ରିଲେଟିଭ୍ ଭାଇମାନେ ମଧ୍ୟ ଥିଲେ। ତ ବର୍ଡ଼ରରେ ଆମର ଯେଉଁ ଚେକପୋଷ୍ଟ ଅଛି, ଏଠି ରିସିଭ୍ ଡେଡ଼୍ ହେଇଥିଲା ବେଳେ ତୁରନ୍ତ ପଦକ୍ଷେପ ନେଇକି ଆମର ଜିଲ୍ଲା ମାଲକାନଗିରି ମୋଟୁ ତହସିଲଦାର, ଆଇଆଇସି, ମୁଁ ଏବଂ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆନ୍ଧ୍ରର ମଧ୍ୟ ତହସିଲଦାର, ତାଙ୍କର ଚେନ୍ଦୁରର ପୁଲିସ ମଧ୍ୟ ଆସିକି ଲାଇଜନିଂ କରିକି ତାଙ୍କର ଭାଇର କଥା ଅନୁସାରେ ଆମେ ଆମର ଏଇ ଡେଡ୍ ବଡ଼ିକୁ ଏଇଠି ରେସ୍ପେକ୍ଟଫୁଲି ଆମେ ଡିସ୍ପୋଜ୍ କରିବୁ।
କରୋନା ମହାମାରୀ ଲୋକଙ୍କୁ ଭୁଲାଇ ଦେଇଛି ମାନବିକତାର ମୂଲ, ଛଡ଼ାଇ ନେଇଛି ଦୟାର ଭାବ। ପର ଲୋକଙ୍କ କଥା ଛାଡ଼ନ୍ତୁ, କରୋନା ଭୟରେ ରକ୍ତ ସମ୍ପର୍କ ବି ଫିକା ପଡ଼ିଛି। ଏପରି ସ୍ଥିତିରେ ମାନବିକତା କ'ଣ ତାହାକୁ ପ୍ରମାଣିତ କରିଛି ମାଲକାନଗିରି ପୋଲିସ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।